ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କୁଲିଆରି ଶାଗ। ଦେଖନ୍ତୁ, ଆମର କୁଲିଆରି ଗଛରେ ଶାଗ ହେଇଛି କଅଁଳିଆ କଅଁଳିଆ। ଆଜି ଆମେ ଏଇ ଶାଗ ବନେଇବା। ଏଇଟା ଦେଖନ୍ତୁ, ଆମର କୁଲିଆରି ଗଛ। ଦେଖିଲେ, ଆମେ ଏବେ ଏଠୁ ଶାଗ ତୋଳିବା। ଏହିପରି ଭାବରେ ଆମେ ଶାଗ ଗୁଡ଼ିକ ତୋଳିକି ପାଛିଆରେ ରଖିବା। ଦେଖନ୍ତୁ, ଏହିପରି ଭାବରେ ଆମେ ଶାଗ ତୋଳି ନେବା ସବୁ। ଦେଖନ୍ତୁ, ଆମର କୁଲିଆରି ଶାଗ ତୋଳିକି ପ୍ରସ୍ତୁତ କରିଦେଲି। ଏବେ ଆମେ ତାକୁ ପାଣିରେ ପକାଇକି ଧୋଇକି ଭାଜିବା। ଦେଖନ୍ତୁ, ଆମର କୁଲିଆରି ଶାଗ ଏବେ ଆମେ ବାଛିକି ଗୋଟେ ପାଣିରେ ପକାଇବା। ଆମେ ଏହିପରି ଏଗା କଅଁଳିଆ କଅଁଳିଆ, ଏହାକୁ ବାଛିବା ପାଇଁ ପଡ଼ିବନି। ଦେଖନ୍ତୁ, ଏହିପରି ପାଣିରେ ସଙ୍ଗେ ସଙ୍ଗେ ପକାଇଦେବା। ଏଇଟା ଗୋଟେ ଗୋଟେ ବୁଢ଼ା ପତ୍ର ଅଛି, ଏଇଟା ଆମେ ହଟେଇଦେବା। ଦେଖନ୍ତୁ, ଏହିପରି ବାଛିଦେବେ, ବହୁତ ସହଜ। ଦେଖନ୍ତୁ, ପତ୍ର ଭିତରଟା ବି ଏମିତି ମେଲେଇକି ଦେଖିବେ, ତାକି ପୋକ ଫୋକ ଥିନେ ଆପଣମାନଙ୍କୁ ଦେଖାହେବ। ଏହିପରି ଭାବରେ ଏହିପରି ଛୋଟ ଛୋଟ କରିକି ପକାଇଦେବେ। ଦେଖନ୍ତୁ, ଶାଗ ସବୁ ମୁଁ ବାଛିଦେଲି, ପାଣିରେ ସବୁ ପକାଇ ଦେଇଛି। ଏତିକି ବୁଢ଼ା ପତ୍ର ସବୁ ବାହାର କରିଦେଇଛି ବାଛିକି। ସବୁ କଅଁଳିଆ କଅଁଳିଆ ପତ୍ର ଏଇଠି ପକାଇ ଦେଇଛି। ଏବେ ଆମେ ତାକୁ ପାଣିରୁ ଛାଣିଦେବା। ଗୋଟେ ଜାଲି ସାହାଯ୍ୟରେ ଆମେ ପାଣିରୁ ଛାଣିଦେବା। ଶାଗରୁ ଆମର ବିଲକୁଲ ପାଣି ବାହାରି ଯାଇଛି। ଏବେ ଆମେ ଗୋଟେ କୁଲାକୁ ଢାଳିଦେବା, ଶାଗକୁ କାଟି ନେବା। ଶାଗ ବନେଇବା ପାଇଁ ଆମକୁ ଗୋଟେ ପିଆଜ ଦରକାର, ଆଉ କିଛି ଦରକାର ନାହିଁ। ଶାଗ ଖାଲି ପିଆଜ ଦେଇକି କରନ୍ତି, ବହୁତ ଟେଷ୍ଟ ଲାଗିବ। ଆପଣମାନେ ଘରେ ଥରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କୁଲିଆରି ଶାଗକୁ ଏହିପରି ଭାବରେ କାଟି ନେଇଛି, ତା ସାଙ୍ଗକୁ ପିଆଜ। ଏବେ ଆମେ ଗ୍ୟାସ୍ ଅନ୍ କରିବା ଆଉ ଶାଗ ଭାଜିବା। କଡ଼େଇ ବସେଇ ଦେଇଛି, କଡ଼େଇକି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର କଡ଼େଇ ପୁରାପୁରି ଗରମ ହେଇଗଲାଣି। ଏବେ ଆମେ ତେଲ ଦେଇଦେବା। ତେଲ ଏଥିରେ ଟିକେ ଅଧିକା ଲାଗେ, ଟିକେ ତେଲ ଅଧିକା ଦେଇଦେବା। ଶାଗଟାରେ ଆମେ ଏଇ ଶାଗଟାରେ ତେଲ ଟିକେ ଅଧିକା ଦେଲେ ଶାଗଟା ଭଲ ସ୍ୱାଦ ଆସେ, ମିଠା ବି ଲାଗେ। ମୁଁ 2ଟା ଶୁଖିଲା ଲଙ୍କାକୁ ଛୋଟ ଛୋଟ ପିସ୍ କରିକି ଭାଙ୍ଗି ନେଇଛି। ଏବେ ଆମେ ପିଆଜ ପକାଇଦେବା। ପିଆଜଟାକୁ ଏହିପରି ଭାବରେ ଘରେ ଏହିପରି ଭାବରେ ଥରେ ବନାନ୍ତୁ, ଖୁଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ପ୍ରଥମରୁ ଶେଷ ଯାଏଁ ଦୟାକରି ଭିଡ଼ିଓଟାକୁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। କୁଲିଆରି ଶାଗଟା କେବଳ ଏଇ ସିଜିନ୍ରେ ହିଁ ମିଳେ, ଅଲଗା ସିଜିନ୍ରେ ମିଳେନି। କେବଳ ଏଇ ବୈଶାଖ ଜ୍ୟେଷ୍ଠ ମାସରେ ହିଁ ମିଳେ, ଅଲଗା ମାସରେ ମିଳେନି। ଦେଖନ୍ତୁ, ଆମର ପିଆଜ ଦରଦର ଭଜା ହେଇଗଲାଣି। ଏବେ ଆମେ ଶାଗ ପକାଇଦେବା। ପିଆଜକୁ ଏଥିରେ ଆମେ ବେଶୀ ଭାଜିବା ନାହିଁ, ଦରଦର ଭଜା କଲେ ଶାଗଟା ଟେଷ୍ଟ ଆସେ। ଏବେ ଆମେ ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଏତିକି ଅଧା ଚାମଚ କମ୍ ଲୁଣ ନେଇ ନେଇଛି। ଆପଣ ଆପଣଙ୍କ ହିସାବରେ ଲୁଣ ନେଇନେବେ କିମ୍ବା ସ୍ୱାଦ ଅନୁସାରେ ଲୁଣ ନେଇନେବେ। ଏବେ ଆମେ ଶାଗଟାକୁ ତଳ ଉପର କରିଦେବା। ଏହିପରି ଭାବରେ ଆମେ ଶାଗଟାକୁ କରିଦେବା। ଏଇ ଶାଗଟା ବନ୍ଧୁଗଣ, ଏଇ ଶାଗଟାକୁ ଘୋଡ଼େଇକି କରାଯାଏ। ତ ଆମେ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଏ ଶାଗରୁ ବିଲକୁଲ ପାଣି ବାହାରେନି, ତ ପାଣି ଛିଞ୍ଚି ଛିଞ୍ଚି କରିବା ପାଇଁ ପଡ଼େ। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଗଲାଣି। ଆମେ ଏହିପରି ହାତର ସାହାଯ୍ୟରେ ପାଣି ନେଇ ନେବା। ଦେଖନ୍ତୁ, ଏହିପରି ଛିଞ୍ଚିଦେବା ଶାଗରେ। ଆଉ ଗୋଟେ ମିନିଟ୍ ଆମେ ଘୋଡ଼େଇ ଦେବା, ତ ଆମ ଶାଗ ସିଝିବ, ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆମର ଗୋଟେ ମିନିଟ୍ ହେଇଯାଇଛି। ଶାଗ ଆମର ଭଲ ଭାବରେ ସିଝି ଯାଇଛି। ଏହିପରି ଭାବରେ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏବେ ଆମର ଶାଗ ହେଇଗଲା, ମୁଁ ଗୋଟେ ଜାଗାକୁ ବାହାର କରିନେଉଛି। ଦେଖନ୍ତୁ, ଆମର କୁଲିଆରି ଶାଗ ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ଖାଆନ୍ତୁ, ଏଇଭଳି ଭାବରେ ବନେଇକି ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିନି ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏବେ ରହୁଛି, ମୋତେ ଆଜ୍ଞା ଦିଅନ୍ତୁ। ବାଏ ବାଏ, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେଥିପାଇଁ ବିଦାୟ ନେଉଛି। Bye bye, take care.